ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ରେସିପି ବନେଇବା। ଦେଖି ନିଅନ୍ତୁ, ଇଏ କେଉଁ ପ୍ରକାର ମାଛ ଅଛି। ଛୋଟ ମାଛ ଅଛି। ୟାକୁ ଆମେ କେମିତି ସଫା କରିବା ଦେଖନ୍ତୁ। ଗୋଟେ ମାଛ ନେବା ଆଉ ଦେଖନ୍ତୁ, ପନିକି ସାହାଯ୍ୟରେ ହିଁ କାଟି ହେବ, ଯେତେବେଳେ କାଟି ପାରିବନି। ୟାର କଣ୍ଟା ବହୁତ ଟାଣ ଥାଏ। ଏଟାକୁ ଏମିତି ଦୁଇ ସାଇଡ଼୍ରେ କଣ୍ଟା ଭାଙ୍ଗିଦେବା। ତାପରେ ଏଇଟା ମୁଣ୍ଡଠୁ ଧରିକି ଏମିତି ବାହାର କରିଦେବା। ଲାଞ୍ଜଟା ମଧ୍ୟ ଏମିତି ସବୁ ମାଛ କାଟିବା। ଆଉ ଦେଖନ୍ତୁ, ଏ ଦୁଇ ସାଇଡ଼୍ ଫାଷ୍ଟ କଣ୍ଟା କାଟିବା, ତାପରେ ଏଇ ମୁଣ୍ଡ ଠାରୁ ଏମିତି ବାହାର କରିଦେବା। ୟାର ମଇଳା ସବୁ ଅଛି ଯେଉଁ ବାହାର ହେଇଗଲା। ଏମିତି କାଟି ନେବା ସବୁ ମାଛକୁ। ଦେଖନ୍ତୁ, ମାଛ ସବୁ ଏବେ ଏମିତି ସବୁ ମାନେ ସଫା ହେଇଯାଇଛି। ୟାକୁ ଏବେ ଲୁଣ ପକେଇବା। ଲୁଣ ପକେଇକି ସଫା କରିବା। ଦେଖି ନିଅନ୍ତୁ, ଏବେ ଲୁଣ ପକେଇଦେବା। ଏହାକୁ ପାଣି ପକେଇ ଏମିତି ଘଷି ଘଷି ସବୁ ଧୋଇବା। ଲୁଣ ପକେଇବା ଦ୍ୱାରା ସବୁ ମଇଳା ବାହାରି ଯାଇଥାଏ ଆଉ ମାଛ ପୁରା ବହୁତ ସଫା ରହେ ଆଉ ମଇଳା ପାଣି ସବୁ ବାହାରିଯିବ। ଦେଖି ନିଅନ୍ତୁ, ଏଇଠି ମାଛ ସବୁ ଧୁଆ ହେଇସାରିଛି। ଛୋଟ ମାଛକୁ ସଫା କରି ଧୁଆ ହେଇସାରିଛି। ଏବେ ୟା ପାଇଁ ମସଲା ନେବା। ଦେଖନ୍ତୁ, ମସଲା ପାଇଁ ଏଠି ଅଛି, ଦେଖନ୍ତୁ, ହଳଦୀ ଗୁଣ୍ଡ, ଇଏ ହେଲା ଚାଉଳ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ରହିଲା ହିଙ୍ଗୁ, କସ୍ତୁରୀ ମେଥି, ଲୁଣ, ଅଦା ରସୁଣ ପେଷ୍ଟ ଅଛି। ଦେଖନ୍ତୁ, ଇଏ ହେଲା ଗରମ ମସଲା ପକାଇବା। ଏଥିରେ ପ୍ରଥମେ ମାଛରେ ସବୁ ମସଲା, ଦେଖନ୍ତୁ, ସବୁ ମସଲାକୁ ଏବେ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ଯାହା ସବୁ ରଖିଥିଲେ ସବୁ ପକାଇ ନେବା। ଗରମ ମସଲାକୁ ମଧ୍ୟ ପକାଇ ନେବା। ତାପରେ ଏହି ଲେମ୍ବୁକୁ ମଞ୍ଜି ଗୁଡ଼ାକୁ ବାହାର କରି ଚିପୁଡ଼ି ନେବା। ଏବେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବା। ଲେମ୍ବୁ ରସ ଫାଳେ ଲେମ୍ବୁ ବି ପକାଇବା, ଖଟା ହେଇଯିବ। ଭଲ ଭାବରେ ଏମିତି ସବୁ ଗୋଳେଇ ଦେବା। ଗୋଳେଇକି 10 ମିନିଟ୍ ଛାଡ଼ିଦେବା। ପ୍ୟାନ୍ ବସେଇବା। ପ୍ୟାନ୍ ବସେଇ ଏଥିରେ ଏବେ ତେଲ ଦେବା। ତେଲକୁ ଗରମ କରିବା। ତେଲ ଗରମ ହେଇସାରିଲାଣି। ଏବେ ଦେଖନ୍ତୁ, ଗୋଳେଇ ରଖିଥିବା ମାଛକୁ ଏବେ ପକାଇବା। ପ୍ୟାନ୍ରେ ସାଇଜ୍ କରି ପକାଇ ନେବା। ମାଛ ଗୁଡ଼ାକୁ ଏବେ ଓଲଟେଇ ନେବା। ଧୀରେ ସବୁ ମାଛକୁ ଓଲଟେଇ ଦେବା। ମାଛ ଗୁଡ଼ାକ ଆଉ ଥରେ ଓଲଟେଇ ନେବା। ଏମିତି ଓଲଟ ପାଲଟ କରି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଭଜାଟି ଏବେ ହେଇସାରିଲାଣି। ଦେଖନ୍ତୁ, ଏବେ ମାଛ ଭଜାଟି ପୁରାପୁରି ରେଡ଼ି ହେଇଯାଇଛି ଭଲ ଭାବରେ ଖାଇବା ପାଇଁ। ଡାଲି ଭାତ ସହିତ ବହୁତ ଭଲ ଲାଗେ ଖାଇବାକୁ। ସମସ୍ତେ ବନେଇକି ଖାଆନ୍ତୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।